ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ସବୁ ପିଲାମାନେ ଜାଣିବା ଦରକାର। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ ବହୁତ ହଇରାଣ ହେଇଯିବେ। ଓକେ, କାହିଁକିନା ଏଇ ଯେଉଁ ଡକୁମେଣ୍ଟରେ ମୁଁ ଆପଣମାନଙ୍କୁ ଯେଉଁ ଡିଟେଲ୍ସ ମୁଁ ବତେଇବି, ତ ଏଇ ଭିଡ଼ିଓରେ ହିଁ ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ। ତ ହେଡ଼ଲାଇନ୍ସରେ ଦେଖିପାରୁଛନ୍ତି ଯେ 30 ପୃଷ୍ଠାରେ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବେ, ତ କେଉଁମାନଙ୍କ ପାଇଁ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। 2021ରେ ଯେଉଁ ବ୍ୟାକ୍ ଲାଗିଥିବା ପିଲାମାନେ ବା ଯେଉଁ 2020ର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ କେତେ ପୃଷ୍ଠାରେ ଏବଂ ଯେଉଁ ପିଲାମାନେ ଫ୍ରେଶରେ ଅଛନ୍ତି, ସେମାନେ କେତେ ପୃଷ୍ଠାରେ ଏକ୍ଜାମ୍ ଦେବେ, ଏ ଭିଡ଼ିଓରେ କମ୍ପ୍ଲିଟଲି ଦେଖିବା ପାଇଁ ପାଇବେ। ତ ଆସନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବା, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଛାତ୍ରଛାତ୍ରୀମାନେ ଅତି ସହଜରେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆପଣମାନଙ୍କର ଯେଉଁଟାକି ସମ୍ବାଦ ନ୍ୟୁଜ୍ ପେପର, ଯେଉଁଟାକି ତାଙ୍କର ଏକ ଆର୍ଟିକିଲରେ ମେନସନ୍ କରିଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ଏଥର 30 ପୃଷ୍ଠାର ଉତ୍ତର ଖାତା। ତେଣୁ ଏହାକୁ ଡିଟେଲ୍ସ ଆମେ ପଢ଼ିବା ପାଇଁ ଆଉ ଗୋଟେ ସାଇଟ୍କୁ ଯିବା, ଯେଉଁଟାକି ଏହାକୁ ମୁଁ କପି କରିକି ଆଉ ଗୋଟେ ଜାଗାରେ ମୁଁ ଭଲ ଭାବରେ ମୁଁ ଆପଣମାନଙ୍କୁ ପଢ଼େଇକି ଦେଖେଇବି। ଓକେ, ତ ଦେଖନ୍ତୁ, ଏଠି ମୁଁ ସେଇ ଆର୍ଟିକଲକୁ ଏଠାରେ କପି କରିକି ଲେଖିଛି ଏବଂ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ସୌଜନ୍ୟ ସମ୍ବାଦ ଏବଂ କ୍ରେଡିଟେଡ୍ ସମ୍ବାଦକୁ ଦିଆଯାଉଛି, କାହିଁକିନା ତାଙ୍କର ଆର୍ଟିକଲ। ତେଣୁ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଏଠି ମୁଁ ଡିଟେଲ୍ସ ଆପଣମାନଙ୍କୁ ପଢ଼େଇକି ଦେଖାଇ ଦେଉଛି। ଭୁବନେଶ୍ୱର, ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଏଥର ଉତ୍ତର ଖାତାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ତଥା 2021ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖନ୍ତୁ, 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ। ଯେଉଁମାନେ 2021ର ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିଛନ୍ତି, ତ ସେମାନେ 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ ସେମାନଙ୍କୁ। ତାପରେ ଦେଖନ୍ତୁ, 2020 ପୂର୍ବରୁ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ 28 ପୃଷ୍ଠାରୁ ଉତ୍ତର ଖାତା ଦିଆଯିବ। କୌଣସି ବି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ, ଅର୍ଥାତ୍ ଏଡ଼ିସନାଲ୍ ପେପର ଦିଆଯିବ ନାହିଁ। ଥିଓରି ପରୀକ୍ଷା ଲାଗି ଉଦ୍ଦିଷ୍ଟ ଉତ୍ତର ଖାତାକୁ କୌଣସି ବି ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ପରୀକ୍ଷାରେ ବ୍ୟବହାର କରିପାରିବେ ନାହିଁ। ଏନେଇ ପରିଷଦ ଅଧୀନ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରିଷଦ ପରୀକ୍ଷା ନିୟନ୍ତ୍ରଣ ନିର୍ଦ୍ଦେଶ ଦେଇଛନ୍ତି। ଏଥର ବି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ମାର୍ଚ୍ଚ 1ରୁ 18 ତାରିଖ ମଧ୍ୟରେ ହେବାକୁ ଥିବା ବିଷୟଗୁଡ଼ିକ ପରୀକ୍ଷା ଲାଗି ଫେବୃଆରୀ 22ରୁ 26 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 18 ପରେ ହେବାକୁ ଥିବା ପରୀକ୍ଷା ଲାଗି ମାର୍ଚ୍ଚ 15ରୁ 18 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ତେଣୁ ଦେଖନ୍ତୁ, 22ରୁ 26 ମଧ୍ୟରେ ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଆସିଯିବ ଫେବୃଆରୀ 22ରୁ 26 ମଧ୍ୟରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରଶ୍ନପତ୍ର, ମାର୍ଚ୍ଚ 15ରୁ 18 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନପତ୍ର ପଠାଯିବ। ତାପରେ ଦେଖନ୍ତୁ, ପ୍ରଶ୍ନପତ୍ର ସମେତ ପରୀକ୍ଷା ସମ୍ପର୍କିତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ପଠାଯିବାକୁ ଥିବାରୁ ହବ୍ରେ ସିସିଟିଭି ଲଗାଇବା ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଇଛି। ପ୍ରତି ହବ୍ରେ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହିବେ। ଏହି ଦିଗରେ ପଦକ୍ଷେପ ନେବାକୁ ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ପରାମର୍ଶ ନିଆଯାଇଛି। ଯଦି ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚେ, ତେବେ ସେଣ୍ଟର ସୁପରିଟେଣ୍ଡେଣ୍ଟ ତୁରନ୍ତ ହବ୍ର ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବେ। ଇନଭିଜିଲେଟର, ଅବଜର୍ଭର, ଜିଲ୍ଲା ସେଣ୍ଟର ସୁପରିଟେଣ୍ଡେଣ୍ଟ ତୁରନ୍ତ ହବ୍ର ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବେ। ଇନଭିଜିଲେଟର, ଅବଜର୍ଭର ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବେ। 500 ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 501ରୁ 1000 ପରୀକ୍ଷାର୍ଥୀ ଥିଲେ ଦୁଇ ଜଣ ଏବଂ 1001ରୁ 1250 ପରୀକ୍ଷାର୍ଥୀଙ୍କ ଲାଗି ତିନି ଜଣ ସୁପରିଟେଣ୍ଡେଣ୍ଟ ରହିବେ। 1251ରୁ, ଦେଖ ପିଲାମାନେ, 1500 ପରୀକ୍ଷାର୍ଥୀଙ୍କ ଲାଗି 4 ଜଣ ଏବଂ 1501ରୁ 2000 ପରୀକ୍ଷାର୍ଥୀଙ୍କ ପାଇଁ 5 ଜଣ ଓ 2001ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ 6 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ପରୀକ୍ଷାର୍ଥୀଙ୍କ ଲାଗି ପରୀକ୍ଷା ହଲ୍ ନିକଟରେ ଛାତ୍ର ଓ ଛାତ୍ରୀଙ୍କ ଲାଗି ଅଲଗା ଅଲଗା ଅସ୍ଥାୟୀ ପରିସ୍ରାଗାର କରାଯିବ। ଜଣେ ପରୀକ୍ଷାର୍ଥୀ ଅତି ବେଶୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ଯିବେ। ପରିସ୍ରାଗାର ଯିବା ପୂର୍ବରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଯେପରି ଦାଖଲ କରିବେ, ଇନଭିଜିଲେଟର ତାହା ସୁନିଶ୍ଚିତ କରିବେ। ସେପଟେ ଫେବୃଆରୀ 1ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ଶିକ୍ଷା ବିଭାଗରେ 1,20,000 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। 10 ଦିନ ଧରି ଅନୁଷ୍ଠିତ ପରୀକ୍ଷାରେ କୌଣସି ଦିନ ତ୍ରୁଟି ହୋଇନଥିବା ପରିଷଦ ପରୀକ୍ଷା ନିୟନ୍ତ୍ରଣ ସୂଚନା ଦେଇଛନ୍ତି। ତ ଇଏ ଥିଲା ସବିଶେଷ ତଥ୍ୟ, ଯେଉଁଟାକି ପିଲାମାନେ ମୁଁ ପଢ଼େଇକି ସମସ୍ତଙ୍କୁ ଶୁଣାଇଲି। ତେଣୁ ଅଲରେଡ଼ି ତୁମମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ତୁମମାନଙ୍କର ମାର୍ଚ୍ଚ 1ରୁ ଯେଉଁଟାକି ଥିଓରି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ବହୁତ କଡ଼ାକଡ଼ି ସୁରକ୍ଷା ଭିତରେ ତୁମମାନଙ୍କର ଏକ୍ଜାମ୍ କରାଯିବ। ତେଣୁ 2020, 2021 ଏବଂ ଫ୍ରେଶ୍ ପିଲାମାନେ ଯେଉଁ 30 ପୃଷ୍ଠାର ଉତ୍ତର ଖାତା ଏବଂ ଫ୍ରେଶ୍ ପିଲାମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରଚଳିତ ପ୍ରଥାରେ ହିଁ ସେମାନଙ୍କର ପରୀକ୍ଷା କରାଯିବ। କିନ୍ତୁ ଏଠି କୁହାଯାଇଛି ଯେ 2021ରେ ଯେଉଁ ପିଲାମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ 30 ପୃଷ୍ଠାର ଏବଂ ଦେଖନ୍ତୁ, 20 ପୂର୍ବରୁ ଯେଉଁ ପିଲାମାନେ ପଞ୍ଜୀକରଣ କରିଛନ୍ତି, ଅର୍ଥାତ୍ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ସେମାନଙ୍କ ପାଇଁ 28 ପୃଷ୍ଠାର ଯେଉଁ ପରୀକ୍ଷା ଖାତା ସେମାନଙ୍କୁ ପ୍ରଦାନ କରାଯିବ। ତେଣୁ ଇଏ ଥିଲା ସବିଶେଷ ତଥ୍ୟ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିପାରିବେ। Thank you so much. Thanks for watching this video.